ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ତାଙ୍କ ସରକାରୀ ବାସଭବନରୁ ଉଦ୍ଧାର ହୋଇଛି ମୃତଦେହ। ସରକାରୀ ଛୁଟି ମିଳୁନଥିବାରୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସେପଟେ ସବୁଦିନ ପରି ସକାଳ 10ଟାରେ ବିଡିଓ ବିଶ୍ୱରଞ୍ଜନ ମହାନ୍ତି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ତେବେ ପ୍ରାୟ 11:30 ବେଳକୁ ସେ ଶରୀର ଅସୁସ୍ଥ ଥିବା କହି 100 ମିଟର ଦୂର ବ୍ଲକ କଲୋନୀସ୍ଥିତ ସରକାରୀ ବାସଭବନକୁ ଚାଲିଯାଇଥିଲେ। ଅପରାହ୍ନ 5ଟା ଯାଏ ଅଫିସ ନ ଆସିବାରୁ ଜଣେ ପିଅନ ତାଙ୍କ ପାଖକୁ ଯାଇଥିଲେ। ତେବେ ବିଡିଓଙ୍କ ବାସଭବନର କବାଟ ଭିତର ପଟୁ ବନ୍ଦ ଥିବା ଦେଖି ଡାକ ପକାଇଥିଲେ, ହେଲେ ସେ ଶୁଣିନଥିଲେ। ଫଳରେ ପିଅନ ତହସିଲଦାର ସୁନୀଲ କୁମାର ଟୁଡୁ ଏବଂ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀଙ୍କୁ ଜଣାଇଥିଲେ। କର୍ମଚାରୀମାନେ ପହଞ୍ଚି ବହୁ ଡକାଡକି କରିବା ସହ ଫୋନ୍ ଲଗାଇଥିଲେ ଏବଂ କଲିଂ ବେଲ୍ ବଜାଇଥିଲେ, କିନ୍ତୁ କେହି ଫୋନ୍ ଉଠାଇ ନଥିଲେ କି ଘର ଭିତରୁ କୌଣସି ଉତ୍ତର ଆସିନଥିଲା। ତେବେ ଖବର ପାଇ ସିମୁଳିଆ ପୋଲିସ ସେଠାରେ ପହଞ୍ଚିଥିଲେ। ବାସଭବନର କବାଟ ଭାଙ୍ଗିଯିବାରୁ ବିଡିଓ ଶ୍ରୀ ମହାନ୍ତିଙ୍କର ମରଶରୀର ଘର ଫ୍ୟାନ୍ରେ ଫାଶୀ ଦ୍ୱାରା ଝୁଲୁଥିବା ଦେଖିବାକୁ ମିଳିଥିଲା। ପୋଲିସ ଶବ ଜବତ କରିବା ବେଳେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ବିଶ୍ୱରଞ୍ଜନ ମହାନ୍ତିଙ୍କ ମୃତ୍ୟୁର ସ୍ପଷ୍ଟ କାରଣ ଏଯାଏଁ ଜଣାପଡ଼ିନାହିଁ। ହେଲେ ମାନସିକ ଚାପ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ବିଡିଓଙ୍କ ପୁଅ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି କି ବାପାଙ୍କ ଉପରେ ନାନା ପ୍ରକାର କାମର ଚାପ ଥିଲା, ତାଙ୍କୁ ଛୁଟି ମିଳୁନଥିଲା, ଫଳରେ ସେ ଆତ୍ମହତ୍ୟା କରିଛନ୍ତି। ଏପଟେ ଜିଲ୍ଲାପାଳ ଏହାକୁ ସଫେଇ ଦେଇଛନ୍ତି।
ଯେଉଁ ଆମେ ଶନିବାର ଦିନ ଆସିଥାନ୍ତୁ ମକର ଛୁଟି ପାଇଁ, ଯେଉଁ ପଡ଼ୁଛି ଇଏରେ, ତ ସୋମବାର ଶନିବାର ସକାଳୁ ଆସୁଥିଲେ। ତ ସେଇଟା ସେ କହିଲେ ଯେ କିଛି ଟେନସନ୍ ନାହିଁ, ମୁଁ ସକାଳୁ ରିସିଭ୍ କରିବି ଆସିବା ପାଇଁ, ଆଉ ଖୁସି ବି ଥିଲେ। ଆଉ ମୁଁ ବି ପହରଦିନ କଥା ହେଇଥିଲି ତାଙ୍କ ସହିତ, ମେସେଜ୍ ବି ପଠେଇଥିଲି। ଯେଉଁ SBIର ନୂଆ ଡେବିଟ୍ କାର୍ଡ଼ ଆସେ ନା ପ୍ରତି 5 ଇୟର୍ସରେ ଡିଆକ୍ଟିଭେଟ୍ ହେଲା ପରେ, ତ ସେଇଟା ମୁଁ ରିସିଭ୍ କରି ତାଙ୍କୁ ମେସେଜ୍ କରିଥିଲି। ତାପରେ କଲ୍ ବି କରିଥିଲି କି ନୂଆ କାର୍ଡ଼ ଆସିଯାଇଛି। ତ ସେ ମୋତେ କହିଥିଲେ ଶନିବାର ଦିନ ନେଇକି ଆସିବୁ, ଆଉ ସେଇଟା କଥା ହେଇଥିଲୁ। ଆଉ ମାନେ ମାଆଙ୍କ ସହିତ ଏହା କଥା, ମାନେ କାଲି ଏମିତି କଥା ହେଲା ପରେ ଠିକ୍ ଥିଲେ, ମାନେ ଇଏ ଏମିତି ଷ୍ଟେପ୍ ନେବେ ବୋଲି କେବେ ମାନେ ଜାଣିନଥିଲେ ସେଇଟା।
ଅଫିସ ଟେନସନ୍ କିଛି ରୁହେ, କେବେ କଥା ହେଇଛନ୍ତି?
ନା, ସେ ବିଷୟରେ ସେ ନା ସେମିତି ମାନେ ଟେନସନ୍ ଯେମିତି ନର୍ମାଲ୍ କାମ ଇଏ ଥାଏ, କିନ୍ତୁ କେବେ ସେ ଫ୍ୟାମିଲି ସହିତ ସେମିତି ଇଏରେ ନାହାନ୍ତି ଯେ ନା ମାନେ।
ବାପା ମେଣ୍ଟାଲି କେତେ ଷ୍ଟ୍ରଙ୍ଗ ଥିଲେ କିମ୍ବା?
ମେଣ୍ଟାଲି ସେ ଷ୍ଟ୍ରଙ୍ଗ ଥିଲେ ବହୁତ। ନା, ୱାର୍କ ପ୍ରେସର ଯେମିତି ଥାଏ ସେଇ ଇଏରେ ବାସ୍ ସେତିକି। ଏଠି ତ ଏଇ ଅକ୍ଟୋବର 25ରେ ହିଁ ଜଏନ୍ କରିଥିଲେ, ତ ସେମିତି କିଛି ମାନେ ଇଏ ନଥିଲା। ଆଉ ପୁଣି ଆମେ ଦୁଇଥର ଛୁଟି, ଯେମିତି ବିଡିଓ ହେଲା ପରେ ଯେମିତି ପ୍ରେସର ଥାଏ ସେମିତି ଇଏ କାମ ପ୍ରେସର। ହଁ, ଛୁଟି ମିଳୁନଥିଲା, ସେଇଟା ଟିକେ ଇଏ, ମାନେ ଯେମିତି ଆସୁଥିଲେ ସବୁବେଳେ ଆସିପାରୁନଥିଲେ ସେଇଟା ସେ। ଆଉ ସେମିତି କିଛି ମାନେ ଇଏ ମେଜର ଟେନସନ୍।
ରିଜନ୍ କିଛି ଜଣା ପଡ଼ିଲା ନାହିଁ। ଆମକୁ ସନ୍ଧ୍ୟାବେଳେ ତହସିଲଦାର और ଆଇଆଇସିଙ୍କର କଲ୍ ଆସିଲା। ସେ କହିଲେ କି ଦୁପାରେଠୁ ପାଖାପାଖି 12:30 ଗୋଟେ ବେଳଠୁ ସେ କ୍ୱାର୍ଟରରେ ଯାଇଛନ୍ତି, ତ ଖୋଲୁନାହାନ୍ତି କ୍ୱାର୍ଟର୍ସ ବଗେରା। ତ ଆମେ ଇମିଡ଼ିଏଟଲି ତହସିଲଦାରଙ୍କୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟ କରିକି କ୍ୱାର୍ଟର ଭାଙ୍ଗିବା ପାଇଁ ଆମେ କହିଲୁ। ଭାଙ୍ଗିଲା ପରେ ସେ ଯେଉଁ ସିଚୁଏସନ୍ରେ ଇଏ କଲେ। ଏବେ ପର୍ଯ୍ୟନ୍ତ ଆମର ମେନ୍ ଫୋକସ୍ ଅଛି କି କେମିତି ତାଙ୍କର ଫ୍ୟାମିଲିକୁ, already family on the way ଅଛି, ଫ୍ୟାମିଲି ଆସିକି ତାପରେ କେମିତି ତାଙ୍କର ପୋଷ୍ଟମର୍ଟମ୍ କରିକି ଯେଉଁ ବି ଇଏ ଅଛି ସେଇଟା କେମିତି ବଡ଼ି ହ୍ୟାଣ୍ଡ ଓଭର କରିକି ପୁଣି ତାଙ୍କୁ ଘରେ ଯାଇକି କେମିତି ସବୁ ହେବ, ସେଇଟା ଆମର ଫୋକସ୍ ଅଛି। ତାପରେ ଇନଭେଷ୍ଟିଗେସନ୍ ଯେଉଁ ବି ଅଛି ସେଇଟା ଚାଲିବ। ଆଜି ଗୋଟେ ସେକେଣ୍ଡ ହାଫ୍ରେ ଭିସି ଥିଲା, ତ ସେଇଟା ସେ ଆଟେଣ୍ଡ କଲେନି। ତାପରେ ହିଁ ଆମେ ତାଙ୍କୁ କହିଲୁ କି କେମିତି ଆଟେଣ୍ଡ କଲେନି, ତାଙ୍କ ଷ୍ଟାଫ୍କୁ କହିଲୁ। ତାପରେ ହିଁ ଷ୍ଟାଫ୍ ଦେଖିଲେ କି ସେ ଆସିନାହାନ୍ତି, ଫୋନ୍କୁ ବି ରେସ୍ପଣ୍ଡ କରୁନାହାନ୍ତି। ତାପରେ ଆଇଆଇସି ତହସିଲଦାର ଯାଇକି ସେଇଟା ବ୍ରେକ୍ କରିକି ଦେଖିଲେ, ତ ସେ ସିଚୁଏସନ୍ରେ ଥିଲେ।
ଏଭଳି ଅଭାବନୀୟ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସଠିକ୍ ତଦନ୍ତ କଲେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି।
ଏତେବେଳେ ଡିପ୍ରେସନ୍ ତ ଏ କଲେକ୍ଟରଙ୍କ ଛାଡ଼େନି, ବାର ବାର କ'ଣ ଇଏ ହେଉଥିଲା ଯେ ଘରକୁ ଆସୁନି, ଆସିପାରୁନି, ଇଏ କରିପାରୁନି। ତାର ସ୍ତ୍ରୀ, ତା ଛୁଆ ଉଦଳାରେ ଥାଆନ୍ତି। ତା ସ୍ତ୍ରୀ ଚାକିରି କରିବାକୁ ଯାଏ, ସେ ଗୋଟେ ଜାଗାକୁ ଲାବଣ୍ୟଦୀପୁର ଗୋଟେ ଯାଏ ସେ ଇଏ, ଆଉ ସିଏ ମା ପୁଅ ସେଠି ଥାଆନ୍ତି। ସିଏ ଗଲାଣି ଅକ୍ଟୋବର 22 ତାରିଖରୁ ଜଏନ୍ କଲାଣି। ସିଏ ଥରେ ବହୁତ କଷ୍ଟରେ ଆସିଥିଲା, ଆଉ ସେ ଆସିପାରେନି। କହିଲେ କଲେକ୍ଟର ମୋତେ ବିଭିନ୍ନ କାମରେ ବତାଉଛନ୍ତି, ଇଏ କରୁଛନ୍ତି, ମୁଁ ଆଉ ଯାଇପାରିନି, ଇଏ କରିନି। ଏ ଆମ ଘରକୁ ବି ସେ ଆସିନି ଏପର୍ଯ୍ୟନ୍ତ, ମୋତେ ବି ଦେଖା କରିନି।
ଡିପ୍ରେସନରେ ଥିଲେ ଆଜ୍ଞା?
ହଁ, ଡିପ୍ରେସନ୍। ତା ଭାଇ, ତା ବଡ଼ ଭାଇ ତାକୁ କହିଲା, ତୁ ଗୋଟେ ରେଡ଼ିଓ ଫେଡ଼ିଓ କି ଟିଭି କିଣୁନୁ, ଟିଭି କିଣିକିରି ରାତିରେ ଟିକେ ଦେଖିବୁ କି ଇଏ କରିବୁ, ଆଉ ଘରଟା ତୁ ଏକୁଟିଆଟା ଶୋଉଛୁ, ଇଏ କରୁଛୁ।
ଆପଣ ଆଉ କଥା ହେଇଥିଲେ କେବେ?
ମୁଁ କଥା ପରଦିନ ହେଇଥିଲି।
ସେ କହିଲେ, ବାପା, ରାତି ବେଳକୁ କଥା ହେବ, ସକାଳେ ତ ମୋତେ ବହୁତ କାମ ପଡ଼ୁଛି, ମୁଁ ବାହାରି ପଡ଼ୁଛି ଆଉ ମୁଁ ଯାଇପାରୁନି, ମାନେ କଥା ହେଇପାରୁନି, ରାତି ବେଳକୁ କଥା ହେବ। ସିଏ ଆପେ ସୁଅମୋଟ ଏଇ ପହରଦିନ ମଧ୍ୟ ମୋତେ କଥା ହେଇଥିଲା ରାତି 9ଟା ଖଣ୍ଡେ ବେଳେ।
କ'ଣ କହୁଥିଲେ? ପ୍ରେସର ମାନେ ଆଉ କ'ଣ କାମ ପ୍ରେସର ଥିଲା?
ନା, ପ୍ରେସର କାମ ତ ସେ କିଛି ସେମିତି କିଛି କୁହେନି ମୋତେ। ସେ କହୁଥିଲା ଯେ ତା ଫ୍ୟାମିଲି ଏଠି ଅଛନ୍ତି, ଫ୍ୟାମିଲି ତ ଯାଇଥିଲେ ବି, ତା ସ୍ତ୍ରୀ ଛୁଆ ଛୁଟିରେ ଯାଇଥିଲେ ସେଠିକି। ମୁଁ ତୁମେ ଏଠିକି ଆସିବା ଦରକାର ନାହିଁ, ସେଇଠିକି ଯାଅ। ବୁଦଳାରୁ କଟକ ଯାଉଛି, ଭୁବନେଶ୍ୱର ଯେଉଁ ବସ୍ ଯାଉଛି, ସେଇ ବସ୍ରେ ଗଲେ ମାର୍କଣା ଛକରେ ଓହ୍ଲେଇ ପଡ଼ିକି ଯିବାକୁ ପଡ଼ିବ। ଏଇଠୁ ଅଳ୍ପ ବାଟ, ଏଇ ଇଏ ପର୍ଯ୍ୟନ୍ତ ହେବ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।